ମହିମାଗାଦିରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟକ୍ରମ ବା ମହିମାଗାଦିର ନୂଆ କରି ଗଢ଼ି ତୋଳିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ପ୍ରଥମେ ଆମେ ଦେଖିବା ନଡ଼ିଆ ପୋଖରୀ ବା ଯାହାକୁ ଗାଁ ଗହଳରେ ଆମେ ନଡ଼ିଆ ପୋଖରୀ ବୋଲି କହୁ। ସେଇ ପୋଖରୀର ନିର୍ମାଣ କାର୍ଯ୍ୟ ପ୍ରାୟ ଅଧାରୁ ଅଧିକ କାମ ସରିଛି, ମାଟି ଖୋଳା କାମ ସରିଛି। ତା ସହିତ ଏହାର ଉନ୍ନତିକରଣ ପାଇଁ ପାବଛ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ। ଆପଣମାନେ ବାରମ୍ବାର ଅନୁରୋଧ କରନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେ ମହିମାଗାଦିରେ ଯେଉଁ ସରକାର ଅର୍ଥ ପ୍ରଦାନ କରିଛନ୍ତି, ତାହା କେତେ ଦୂର ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି, ତାର ଚିତ୍ର ଟିକେ ଦେଖାଇବା ପାଇଁ। କିନ୍ତୁ ସିଧା ପ୍ରସାରଣରେ ଦେଖାଇବା ସମ୍ଭବପର ହୁଏ ନାହିଁ, କାରଣ ତାହା ଆମର ଗୋଟିଏ ସ୍ୱତନ୍ତ୍ର ଧରଣର ପ୍ରୋଗ୍ରାମ ଥାଏ, ସନ୍ଧ୍ୟା ଦର୍ଶନ। ଆଜି ଆମେ ପ୍ରଯତ୍ନ ନେଉଛୁ ଯେ ମହିମାଗାଦିରେ କିପରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି ସରକାରଙ୍କ ତରଫରୁ, ତାହାର ସମ୍ୟକ ଧାରଣା ଆପଣଙ୍କୁ ଦେବା ପାଇଁ। ଏହାକୁ ସାଧାରଣତଃ ଗାଉଁଲି ଭାବରେ ଆମେ ଦଲକ ବୋଲି କହୁ। ଏହି ଦଲକରେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। କୌପିନଧାରୀ ମହିମା ସମାଜ ପାଇଁ ଉଦ୍ଦିଷ୍ଟ ଥିବା ଏ ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଉଛୁ। ମନ୍ଦିର କାର୍ଯ୍ୟକ୍ରମ, ଭଜନ ମଣ୍ଡପ କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ଜିନିଷ ଏଇ ଦଲକରେ ଚାଲିଛି, ଯାହା ଅନ୍ୟ ସମୟରେ ଆପଣଙ୍କୁ ଦେଖାଇବା ସମ୍ଭବପର ହୁଏ ନାହିଁ। ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ସ୍ଥାନ ଦେଇଛୁ ଯେ ମହିମାଗାଦିରେ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତୁ ବୁଲି ଦେଖିବା। ଗୁରୁ ବ୍ରହ୍ମ ମହାମହିମ ଅଲେଖ। ନଡ଼ିଆ ପୋଖରୀ ପରେ ଆମେ ଆପଣଙ୍କୁ ଦେଖାଉଛୁ, ନଡ଼ିଆ ପୋଖରୀକି ଲାଗି ଆଉ ଗୋଟିଏ ଛୋଟିଆ ପୋଖରୀ ଅଛି। ତାର ମଧ୍ୟ କାର୍ଯ୍ୟ କେତେ ଅଗ୍ରଗତି କରିଛି, ଆପଣମାନେ ଏହି ଭିଡ଼ିଓରୁ ଦେଖିପାରିବେ। ଗୁରୁ ବ୍ରହ୍ମ ମହାମହିମ ଅଲେଖ। କାମ ସମ୍ପୂର୍ଣ୍ଣ ହୋଇନାହିଁ। ବର୍ଷା ଦିନ ଆସିବା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଚାଲିଛି। ପୁନର୍ବାର ଆମେ ଦେଖିବା ଦଲକ। ଦଲକରେ ମଧ୍ୟ ସେଇ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ସିଧା ପ୍ରସାରଣରେ ଆମେ ଦେଖାଇ ପାରୁନାହୁଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ମହିମାଗାଦିରେ ଚାଲିଛି। ଆପଣମାନେ ଦେଖୁଛନ୍ତି ଅଲେଖ ମହିମା ଶରଣ, କୌପିନଧାରୀ ମହିମା ସମାଜ ଉପାସନା ପୀଠା ଓ ବତୀ ମନ୍ଦିରର ନିର୍ମାଣ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ, ଜୋରନ୍ଦା ମହିମା ଗାଦି। ବର୍ତ୍ତମାନ ଆମେ ଦେଖିବା ଗାଦିର ଦକ୍ଷିଣ ପଟର ଦୃଶ୍ୟ। ନୂଆ କରି ଗୋଟିଏ ରାସ୍ତା ନିର୍ମାଣ କରାଯାଇଛି। ଗାଦି ମନ୍ଦିର ତୃତୀୟ ବେଢ଼ା ପରିସର ମଧ୍ୟରେ ଜନସାଧାରଣ ଚଳପ୍ରଚଳ କରୁଥିଲେ। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ହେତୁ ସର୍ବସାଧାରଣଙ୍କ ପାଇଁ ସେ ଜାଗା ବାରଣ କରିବା ହେତୁ ଏହି ନୂତନ ରାସ୍ତା ନିର୍ମାଣ କରାଯାଇଛି। ଦେଖିବା ଏ ରାସ୍ତା କେଉଁ ପର୍ଯ୍ୟନ୍ତ ଯାଉଛି। ଏବେ ଆପଣ ଦେଖୁଛନ୍ତି, ତୃତୀୟ ବେଢ଼ା ପରିସର ମଧ୍ୟରେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ଏବେ ଗାଦି ଦେଉଳର ପୂର୍ବ ପଟରେ ଏ ନୂତନ ରାସ୍ତା ନିର୍ମାଣ ହୋଇଛି, ଯେଉଁଟାକି ଭରତ ବାବା ମଠ ଦେଇ ସାଧାରଣତଃ ସ୍ଥାନୀୟ ଭାଷାରେ ଯାହାକୁ ଆମେ ଜୋକ ପୋଖରୀ ବୋଲି କହୁଛେ, ତାହାରି ହୁଡ଼ା ଦେଇକରି ଏବେ ଆମେ ଏହି ରାସ୍ତାରେ ଯାଉଛେ। ଆପଣମାନେ ଦେଖୁଛନ୍ତି ନୂଆ କରି କରାଯାଇଥିବା ଏହି ରାସ୍ତା। ସ୍ଥାନୀୟ ଭାଷାରେ ଆକୁ ଜୋକ ପୋଖରୀ କୁହାଯାଏ, କିନ୍ତୁ ଏହାକୁ କ୍ଷୀରସାଗର ପୁଷ୍କରଣୀ ନାମରେ ସାଧୁ ମହଲରେ ନାମିତ। ଏହି ପୁଷ୍କରଣୀର କାର୍ଯ୍ୟ ଏ ବର୍ଷ ହୋଇପାରିବ ନାହିଁ, କାହିଁକି ନା ବର୍ଷା ଦିନ ଆରମ୍ଭ ହୋଇଗଲାଣି। ଆର ଦୁଇଟି ପୁଷ୍କରଣୀ ଯେହେତୁ ଖନନ କାର୍ଯ୍ୟ ସମାପ୍ତ ହେବା ଉପରେ ବସିଛି, କିନ୍ତୁ ସମ୍ପୂର୍ଣ୍ଣ କାମ ସରିନାହିଁ। ଲୋକମାନଙ୍କର ଗାଧୁଆ ପାଧୁଆ ଅନ୍ୟାନ୍ୟ ପାଇଁ ଏ ପୁଷ୍କରଣୀର ଏ ବର୍ଷ କାର୍ଯ୍ୟକ୍ରମ କରାଯାଇ ନାହିଁ। ଏବେ ନୂତନ କରି ନିର୍ମାଣ କରାଯାଇଥିବା ରାସ୍ତା ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ଶୂନ୍ୟ ମନ୍ଦିର ପର୍ଯ୍ୟନ୍ତ। ତେବେ ଆମେ ସେ ଶୂନ୍ୟ ମନ୍ଦିର ପର୍ଯ୍ୟନ୍ତ ଯିବା, ଦେଖିବା ନୂଆ କରି ଗଢ଼ାଯାଇଥିବା ଏହି ରାସ୍ତା ଯାତ୍ରୀମାନଙ୍କ ପାଇଁ ମାଘ ମେଳା ସମୟରେ କେତେ ଉପଯୋଗୀ ହେବ। ଏପଟେ ମଧ୍ୟ ମାତା ମଠ ପାଖରେ କାର୍ଯ୍ୟକ୍ରମ ଚାଲିଛି, ନିର୍ମାଣ କାର୍ଯ୍ୟକ୍ରମ। ଏହି ରାସ୍ତା ଜୋକପୋଖରୀ ହୁଡ଼ା ଦେଇ ସମ୍ପୂର୍ଣ୍ଣ ରୂପେ ଆମେ ଆସି ଉପସ୍ଥିତ ହୋଇଗଲେ କେଉଁ ଜାଗାରେ ନା ଶୂନ୍ୟ ମନ୍ଦିରର ପୂର୍ବ ପଟରେ, ଯେଉଁଠାରେ କି ଆପଣମାନେ ଦେଖୁଛନ୍ତି 1935 ମସିହାରେ ସ୍ଥାପିତ ହୋଇଥିବା ଲାବଣ୍ୟ ମାତାଙ୍କ ଦ୍ୱାରା ଲାବଣ୍ୟ ମାତାଙ୍କ ମନ୍ଦିର। ଆଉ ଏ ହେଉଛି ମହିମା ପ୍ରଭୁଙ୍କ ଶୂନ୍ୟ ମନ୍ଦିର, ଯେଉଁଠାରେ ପ୍ରଭୁ ଶୂନ୍ୟ ହୋଇଥିଲେ। ସେଇ ମନ୍ଦିର ପର୍ଯ୍ୟନ୍ତ ଏହି ନୂତନ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତା କାର୍ଯ୍ୟକାରୀ ହେବା ଫଳରେ ଯାତ୍ରାରେ ଯେଉଁ ଅହେତୁକ ଭିଡ଼ ହେଉଥିଲା, ତାହା ହୋଇପାରିବ ନାହିଁ। ଯାତ୍ରୀମାନେ ସୁବିଧାରେ ସମସ୍ତ ମନ୍ଦିର ପରିଦର୍ଶନ କରିବା ସହ ଚଳାଚଳ ପାଇଁ ସୁବିଧା ହେବ। ଆମେ ବିକାଶର ଧାରାକୁ ଦେଖିବା ଗାଦି ମନ୍ଦିରର ତୃତୀୟ ବେଢ଼ା ପରିସର ମଧ୍ୟରୁ। ତୃତୀୟ ବେଢ଼ା ପରିସର ମଧ୍ୟରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚତୁର୍ଦିଗରେ ଚାଲିଛି। ଅତି ମନୋରମ ଭାବରେ ସମସ୍ତ କାର୍ଯ୍ୟ ଚାଲିଛି। ନୂତନ ଭାବରେ ନିର୍ମାଣ କରାଯିବାକୁ ଥିବା ମନ୍ଦିର ପ୍ରଥମ ବେଢ଼ାର ସମସ୍ତ ଜିନିଷ ନିଷ୍କାସନ କରିଦିଆଯାଇଛି। କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏଥିସହ ମହିମାଗାଦିରେ ଯେଉଁମାନେ ଅନୁରୋଧ କରୁଥିଲେ ଯେ କେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ତାହା ଦେଖାଇବା ପାଇଁ ମହିମାଗାଦିରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 182 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ମହିମାଗାଦିକୁ ସରସ ସୁନ୍ଦର କରିବା ପାଇଁ। ସେଥିପାଇଁ ମହିମାଗାଦିରେ ଏ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ଗୁରୁବ୍ରହ୍ମ ମହାମହିମ ଅଲେଖ, ସଦ୍ଗୁରୁ ମହିମା ସଦ୍ଗୁରୁ ପରମବ୍ରହ୍ମ ମହାମହିମ ଅଲେଖ। ମହିମା ଧର୍ମର ଯେଉଁମାନେ ମହିମା ଧର୍ମ ସହ ଜଡ଼ିତ ବା ମହିମା ଧର୍ମାବଲମ୍ବୀ, ସେମାନଙ୍କୁ ଆମେ ନିଶ୍ଚିତ ରୂପେ ଏ ମହିମାଗାଦିରେ କରାଯାଉଥିବା ଉନ୍ନତିମୂଳକ ସମସ୍ତ କାର୍ଯ୍ୟକ୍ରମର ଧାରାବାହିକ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ଦେଖାଇବୁ। ଆଶା କରୁଛି ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତତ୍ସହିତ ମହିମା ଧର୍ମର ପ୍ରଚାର ପ୍ରସାର ଓ ସନାତନ ଧର୍ମର ପ୍ରଚାର ପ୍ରସାର ଦିଗରେ ଆମକୁ ସାହାଯ୍ୟ କରିବେ। ଗୁରୁବ୍ରହ୍ମ ମହାମହିମ ଅଲେଖ, ସଦ୍ଗୁରୁ ପରମବ୍ରହ୍ମ ମହାମହିମ ଅଲେଖ। ଆମର କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବେ। ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।